ହଁ, ନମସ୍କାର। ନାଁ କାଣା?
ଦେବଦାସ ସୁନା।
ତମର ନାଁ?
ସଞ୍ଜୟ ସୁନା।
ହଁ, କେନ୍ ସ୍କୁଲରୁ ଆଇଛ?
ସରକାରୀ ଉଚ୍ଚ
ପ୍ରାଥମିକ ବିଦ୍ୟାଳୟ, ବନ୍ଦପାରି।
ବନ୍ଦ ପାରି। ଆଚ୍ଛା, କେତେ ପଢୁଛ?
ଅଷ୍ଟମ।
ଅଷ୍ଟମ।
ହଁ ସାର୍।
ଆଚ୍ଛା, ପ୍ରୋଜେକ୍ଟର ନାଁ କାଣା?
ଗୋଟିଏ
ଗୋଟିଏ ହାତ ତିଆରି ମିନି ପ୍ରୋଜେକ୍ଟର।
ହଁ।
ଗୋଟିଏ ହାତ ତିଆରି ମିନି ପ୍ରୋଜେକ୍ଟର।
ଆଚ୍ଛା, ଠିକ୍ ଅଛି। କାଣା ଏଟାର ଦ୍ୱାରା ଲାଭବାନ ପାନ୍ମା, ବୁଝାଲ ଟିକେ।
ଏଟାକେ ଛୋଟିଆ ଚିତ୍ରକେ ବଡ଼ କରି ଦେଖାଯାଏ।
ହଁ। ଆଚ୍ଛା, ABCD ଲେଖା ହେଇଛେ।
ହଁ ସାର୍, ଯେନ୍ ଚିତ୍ରକେ ବି କରିହେବ।
ଦେଖିପାରିବେ, ସେଟା ସୁନ୍ଦର ଭାବରେ ପିଲାମାନେ ଗୋଟେ ABCD ପଢ଼ବାର୍ ଲାଗି ବି, ଛୋଟ ପିଲା ଶିଖବାର୍ ଲାଗି ବି କାମ ହେବା। H G F E D C B A A B C D E F G H I, ଏମିତି କରି I J ପର୍ଯ୍ୟନ୍ତ ପିଲାମାନେ ଲେଖିଛନ୍।
I.
ଆଉ ଗୋଟେ ସୁନ୍ଦର ଭାବରେ ଗୋଟେ ପ୍ରୋଜେକ୍ଟ ତିଆରି କରିଛନ୍ ପିଲାମାନେ, ଆଣିଛନ୍ ଯେ ଛୋଟ ଛୁଆଟେ ABCD ବି ଜାଣିପାରବା।
ହଁ ସାର୍।
ନାଇଁ କି?
ହଁ ସାର୍।
ହଁ, ବହୁତ ମଜାଲିଆ ଲାଗ୍ବା ତାକୁ, ସୁନ୍ଦର ଲାଗ୍ବା।
ହଁ ସାର୍।
ହଁ ତ। ଆଚ୍ଛା, ବହୁତ ଆଚ୍ଛା, ଏଇଟା ଯେନ୍ ତିଆରି କରବାର୍ ଲାଗି ଆର୍ ଅଲଗା ଲେଟର୍ ବି ଅଛେ, ମାଛ ବି ଲଗେଇ ଦେଖ ଟିକେ।
ଚିତ୍ର ବି।
ହଁ, ଦେଖମା ଚିତ୍ର। ହଁ, ଦେଖମା। ହଁ, ଫୁଲ।
ସାର୍, ଲାଇଟ୍ ଫକ୍ସ ଅଛି ସେଟା।
ହଁ, ଏଇଟା ହଉଛି ବତକ, ନାଇଁ କି?
ହଁ ସାର୍।
ହଁ, ଆଉ ଗୋଟେ କାଣା ଅଛି ଦେଖବା? ମାଛ।
ମାଛ, ସାର୍।
ଫିସ୍। ଆଚ୍ଛା, ୟାର ଦ୍ୱାରା ପିଲାମାନେ ବିଭିନ୍ନ ଚିତ୍ରକୁ ମଧ୍ୟ ଚିହ୍ନି ପାରବେ।
ହଁ ସାର୍।
ଇଂଲିଶରେ ନାଁ ବି ଜାଣିପାରିବେ, ଓଡ଼ିଆରେ ବି ଜାଣିପାରିବେ, ନାଇଁ କି? ଆଉ ବହୁତ ସୁନ୍ଦର ପ୍ରୋଜେକ୍ଟ। ଏଇଟା ତିଆରି କରବାର୍ ଲାଗି କାଣା କାଣା ସାମଗ୍ରୀ ଲାଗୁଛେ? ସାମଗ୍ରୀ କାଣା କାଣା ଲାଗୁଛେ ତିଆରି କରବାର୍ ଲାଗି?
ଉତ୍ତୋଳନ, ଦ୍ୱି ଉତ୍ତଳ ଦର୍ପଣ।
ଏଇଟା?
ହଁ ସାର୍।
ଆଚ୍ଛା, ଏଇଟା ଗୋଟେ କାଚ ଲାଗିବ। ତାକେ କାଁ କାଚ ବୋଲି କୁହାଯାଉଛି?
ଦ୍ୱି ଉତ୍ତଳ ଦର୍ପଣ।
ଆଚ୍ଛା, ବି ଉତ୍ତଳ ଦର୍ପଣ। ଆଉ ଏଇଟା ଲେଟର ବୋର୍ଡ଼। ହଁ, ଏଇଟା କାହିଁକି ତିଆରି ହେଇଛି? କାଁ କାଗଜ ଏଇଟା? ଆଚ୍ଛା, ଗୋଟେ କାଗଜ ଏମିତି ଦରକାର ପଡ଼ବା, ଯେନ୍ କାଚ, ଯେନ୍ ପେପର ଦ୍ୱାରା କି ସେ କିରଣଟା ଆଗକୁ ଯାଇପାରୁଥିବାର ଅଛି। ଆଉ ଗୋଟେ ଲାଇଟ୍।
ହଁ ସାର୍।
ନାଇଁ କି? ଆଉ କିଛି ମାନେ ସୋଲ୍।
ହଁ।
ୟାକୁ ସୋଲ୍ ନାଇଁ କରି ଅଲଗା ଜିନିଷରେ ବି ତିଆରି ହେଇପାରବା। ଆଚ୍ଛା, ବହୁତ ସୁନ୍ଦର ଭାବରେ ପିଲାମାନେ ଗୋଟେ ପ୍ରୋଜେକ୍ଟ ନେଇକରି ଆସିଛନ୍ ଆଉ ବିଭିନ୍ନ ଅକ୍ଷରକୁ ଚିହ୍ନି ହେଉଛେ, ଚିତ୍ର ସେମାନେ ଦେଖାଇ ପାରୁଛନ୍। ଆଉ ଛୋଟ ଛୋଟ କୁନି କୁନି ପିଲାମାନେ ବିଜ୍ଞାନ ମେଳା ବିଶ୍ୱନାଥପୁର ଯେନ୍ଟାକି ହାଇସ୍କୁଲରେ ଆୟୋଜିତ ହେଇଛେ। ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଭାବରେ ବୁଝେଇଥିଲେ।
Thanks sir.